Welcome everyone. ପ୍ରଥମତଃ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ଆମେ ଆଲୋଚନା କରିବା ରେଲୱେ ପ୍ରିଭିୟସ୍ ଇୟର୍ ଜିକେର ମଡ଼ର୍ଣ୍ଣ ହିଷ୍ଟ୍ରି ସବୁ ଯେଉଁ କୋଶ୍ଚିନ୍ ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। The first meeting of Indian National Congress was held in Bombay in 1885 AD under the leadership of। ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେଠାରେ ହେଇଥିଲା। ସେଟା ସଭାପତି କିଏ କରିଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ତାହେଲେ ମନେ ରଖନ୍ତୁ, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନଟା ବମ୍ବେଠାରେ ହୋଇଥିଲା। ମାତ୍ର ପ୍ରଥମ ଅଧିବେଶନଟା ପୁନେଠାରେ ହେବାର ଥିଲା। ମାତ୍ର ପୁନେଠାରେ କଲରା ରୋଗ ବ୍ୟାପିଥିବାରୁ ବମ୍ବେଠାରେ ପ୍ରଥମ ଅଧିବେଶନ ହୋଇଥିଲା। ଏବଂ Father of Indian National Congress କାହା କୁହନ୍ତି ନା ଏ.ଓ. ହ୍ୟୁମ୍। ଏ.ଓ. ହ୍ୟୁମ୍କୁ Father of Indian National Congress କୁହାଯାଏ, ମନେ ରଖିବେ। The doctrine of subsidiary alliance was introduced by। ତାହେଲେ ସବସିଡାରୀ ଆଲାଏନ୍ସଟା ଭାରତରେ କିଏ ଆରମ୍ଭ କରିଥିଲେ ନା ଲର୍ଡ଼ ୱେଲସେଲି। ତାହେଲେ ମନେ ରଖନ୍ତୁ, ଲର୍ଡ଼ ୱେଲସେଲି ଭାରତରେ ସବସିଡାରୀ ଆଲାଏନ୍ସଟା ଷ୍ଟାର୍ଟ କରିଥିଲେ। Muslim League observed the Direct Action Day। ତାହେଲେ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେ କେବେ ପାଳନ କରିଥିଲା ନା ଅଗଷ୍ଟ 16, 1946 ମସିହା। ତାହେଲେ ଅଗଷ୍ଟ 16, 1946 ମସିହାକୁ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେ ରୂପେ ପାଳନ କରିଥିଲା। Surendranath Banerjee along with Anand Mohan Bose founded the Indian National Association in Calcutta on। ତାହେଲେ କାଲକାତାଠାରେ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ସ୍ଥାପନ କରିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମୋହନ ବୋଷ। ଦୁଇ ଜଣ ମିଶିକି କାଲକାତାଠାରେ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ସ୍ଥାପନ କରିଥିଲେ। କେବେ ନା ଜୁଲାଇ 26, 1876 ମସିହାରେ, ମନେ ରଖିବେ। Paramountcy must remain paramount। ତାହେଲେ ଏଇ ଉକ୍ତିଟା କିଏ କହିଥିଲେ ନା ହରକର୍ଟ ବଟଲର କମିଟି। Ananda Math was written by। ତାହେଲେ ଆନନ୍ଦ ମଠ ପୁସ୍ତକଟି କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଆନନ୍ଦ ମଠ ପୁସ୍ତକଟି ଲେଖାଯାଇଥିଲା। The Declaration of Independence Pledge was drafted by। ତାହେଲେ ଭାରତ ଯେଉଁ ସ୍ୱାଧୀନତା ଘୋଷଣା କରାଯାଇଥିଲା, ତାହେଲେ ସେ ଯେଉଁ ସ୍ୱାଧୀନତା ଘୋଷଣାର ଡିକ୍ଲାରେସନ୍ ଇଣ୍ଡିପେଣ୍ଡେନ୍ସ ପ୍ଲେଜ୍ଟା କିଏ ପ୍ରସ୍ତୁତ କରିଥିଲେ ନା ମହାତ୍ମା ଗାନ୍ଧୀ। 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପ୍ଲେଜ୍ଟା ପ୍ରସ୍ତୁତ କରାଯାଇଥିଲା, ମନେ ରଖିବେ। January 26, 1930 was declared as Independence Day by। ତାହେଲେ 1930 ମସିହା ଜାନୁଆରୀ 26କୁ ସ୍ୱାଧୀନତା ଦିବସ ରୂପେ କିଏ ଘୋଷଣା କରିଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଜାନୁଆରୀ 26, 1930 ମସିହାକୁ ଭାରତର ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା ଏବଂ ସେଇଟା ଥିଲା ଭାରତର ପ୍ରଥମ ପୂର୍ଣ୍ଣ ସ୍ୱରାଜ ଡେ, ମନେ ରଖନ୍ତୁ। ତାହେଲେ ଏଇଟା କେବେ ସ୍ଥିର ହୋଇଥିଲା ନା 1929 ମସିହାରେ ଲାହୋର କଂଗ୍ରେସର ଲାହୋର ଅଧିବେଶନ ହୋଇଥିଲା। ଏଇଠାରେ ସ୍ଥିର କରାଯାଇଥିଲା ଯେ ଭାରତର ପ୍ରଥମ ସ୍ୱାଧୀନତା ଦିବସ 1930 ମସିହା ଜାନୁଆରୀ 26ରେ ପାଳନ କରିବା ପାଇଁ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାଳନ କରିଥିଲା ଏବଂ ଏହାର ପତାକା ଉତ୍ତୋଳନ କରିଥିଲେ ଜବାହରଲାଲ ନେହେରୁ, ମନେ ରଖିବେ। Vaikom Satyagraha 1924-25 was a satyagraha in Travancore against। ତାହେଲେ ଯେଉଁ ଭାଇକମ ସତ୍ୟାଗ୍ରହଟା 1924-25 ମସିହାରେ ହୋଇଥିଲା, ଏଇଟା କାହା ବିରୋଧରେ ଥିଲା ନା ଟ୍ରାଭେନକୋରଟାରେ ଭାଇକମ ସତ୍ୟାଗ୍ରହ 1924-25 ମସିହାରେ ହୋଇଥିଲା। Untouchability in Hindu society। ତାହେଲେ ହିନ୍ଦୁ ସମାଜରେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା, ଏ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ କ'ଣ ହେଇଥିଲା ନା ଭାଇକମା ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା 1924-25 ମସିହାରେ। The main leader of Vaikom Satyagraha was। ତାହେଲେ ସେ ଭାଇକମା ସତ୍ୟାଗ୍ରହର ମୁଖ୍ୟ ନେତା କିଏ ଥିଲେ ନା କେ କିଲାପନ। କେ କିଲାପନ ଭାଇକମ ସତ୍ୟାଗ୍ରହର ମୁଖ୍ୟ ନେତା ଥିଲେ, ମନେ ରଖନ୍ତୁ। The Cripps Mission in March 1942 was headed by। ତାହେଲେ 1942 ମସିହାରେ ଯେଉଁ କ୍ରିପ୍ସ ମିଶନ ଗଠନ ହୋଇଥିଲା, ଏହାର ମୁଖ୍ୟ କାହା କରାଯାଇଥିଲା ନା ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତାହେଲେ ମନେ ରଖନ୍ତୁ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ କ୍ରିପ୍ସ ମିଶନର ମୁଖ୍ୟ ଥିଲେ। Kesari is a newspaper founded in 1881। ତାହେଲେ 1881 ମସିହାରେ କେଶରୀ ସମ୍ବାଦପତ୍ର କିଏ ସ୍ଥାପନ କରିଥିଲେ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା 1881 ମସିହାରେ କେଶରୀ ସମ୍ବାଦପତ୍ର ସ୍ଥାପନ କରାଯାଇଥିଲା। The Company's commercial monopoly was ended except for the tea trade and trade with China by। ତାହେଲେ କମ୍ପାନୀର ଯେଉଁ ଏକଜାଟିଆ କାରବାର ଥିଲା ଚାଇନା ସହିତ ବା ସମସ୍ତ ଏକଜାଟିଆ କାରବାରକୁ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ସମାପ୍ତ କରାଯାଇଥିଲା। କେବଳ ଦୁଇଟି ଅଧିକାର ଦିଆଯାଇଥିଲା, ଗୋଟେ ଚାର ବାଣିଜ୍ୟ କାରବାର ଏବଂ ଟ୍ରେଡ୍ ୱିଥ୍ ଚାଇନା, ଚୀନ ସହିତ ବାଣିଜ୍ୟ କରିବା। ତାହେଲେ ଏଇ ଦୁଇଟି ଅଧିକାରକୁ ଛାଡ଼ିକି ବାକି ସମସ୍ତ ମନୋପଲି ଇଷ୍ଟ ଇଣ୍ଡିଆ କମ୍ପାନୀର ସମାପ୍ତ ହୋଇଥିଲା କେବେ ନା ଚାର୍ଟର ଆକ୍ଟ ଅଫ୍ 1813, 1813 ମସିହା ଚାର୍ଟର ଆକ୍ଟ ଆଇନ ଅନୁସାରେ। The Battalion Azad Hind Fauj was a foreign legion unit of INA formed in. ତାହେଲେ ଯେଉଁ ବାଟାଲିୟନ୍ ଆଜାଦ ହିନ୍ଦ ଫୌଜଟା ଗୋଟେ, ଏହାର ଗୋଟେ ଫରେନ୍ ଲିଜିଅନ୍ ୟୁନିଟ୍ କେବେ ଗଠନ କରାଯାଇଥିଲା ନା ଆଜାଦ ହିନ୍ଦ ବାଟାଲିୟନର ଫରେନ୍ ଇଟାଲୀଠାରେ 1942 ମସିହା ଜୁଲାଇ ମାସରେ। ତାହେଲେ 1942 ଜୁଲାଇ ମାସରେ ବାଟାଲିୟନ୍ ଅଫ୍ ଆଜାଦ ହିନ୍ଦୁସ୍ତାନ ନାମକ ଗୋଟେ ଫୋର୍ସ ଇଟାଲୀଠାରେ ଗଠନ କରାଯାଇଥିଲା, ମନେ ରଖିବେ। Hind Swaraj or Indian Home Rule book is written by. Hind Swaraj ପୁସ୍ତକ ହଉ କିମ୍ବା ଇଣ୍ଡିଆନ୍ ହୋମ୍ ରୁଲ୍ ପୁସ୍ତକ ହଉ, ଏଇ ଦୁଇଟାଙ୍କ ପୁସ୍ତକ କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ ଲେଖିଥିଲେ। କେବେ ନା 1909 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହିନ୍ଦ ସ୍ୱରାଜ ଆଉ ଇଣ୍ଡିଆନ୍ ହୋମ୍ ରୁଲ୍ ନାମକ ଦୁଇଟି ପୁସ୍ତକ ଲେଖାଯାଇଥିଲା, ମନେ ରଖିବେ, most important. Jallianwala Bagh massacre took place on. ତାହେଲେ ଜାଲିଆନାବାଗ ହତ୍ୟାକାଣ୍ଡଟା କେବେ ହୋଇଥିଲା ନା ଏପ୍ରିଲ 13, 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ତାହେଲେ ଏଇ ଜାଲିଆନାବାଗ ହତ୍ୟାକାଣ୍ଡ କାହାକୁ ବିରୋଧ କରି ହୋଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ଇଂରେଜମାନେ ଯେଉଁ ରୌଲାତ ଆକ୍ଟ ପ୍ରଣୟନ କରିଥିଲେ, ଏହି ରୌଲାତ ଆକ୍ଟ ଅନୁସାରେ ସୈଫୁଦ୍ଦିନ କିଚଲିଙ୍କୁ ଆରେଷ୍ଟ କରାଯାଇଥିଲେ। ତାହେଲେ ଲୋକମାନେ ତାଙ୍କରି ଆରେଷ୍ଟକୁ ବିରୋଧ କରିକି ଏକତ୍ରିତ ହୋଇଥିଲେ ଗୋଟେ ମିଟିଂ କରିବା ପାଇଁ। ସେହି ସମୟରେ ଜେନେରାଲ ଡାୟର ନାମକ ଜଣେ ଇଂରେଜ ସେନାପତି ଆଖିବୁଜା ଗୁଳି ଚାଳନା କରିଥିବାରୁ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା ଏପ୍ରିଲ 13, 1919 ମସିହାରେ। The All India Muslim League was recruited in 1906 at. ତାହେଲେ ସର୍ବଭାରତୀୟ ମୁସଲିମ ଲିଗ୍ କେବେ ଗଠନ କରାଯାଇଥିଲା ନା 1906 ମସିହାରେ ସର୍ବଭାରତୀୟ ମୁସଲିମ ଲିଗ୍ ଗଠନ କରାଯାଇଥିଲା। କେଉଁଠାରେ ନା ଢାକାଠାରେ। ମନେ ରଖନ୍ତୁ, ଢାକାଠାରେ ସର୍ବଭାରତୀୟ ମୁସଲିମ ଲିଗ୍ ଗଠନ କରାଯାଇଥିଲା 1906 ମସିହାରେ। The President of Indian National Congress in Lucknow session 1916 was. ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନ ହୋଇଥିଲା 1916 ମସିହାରେ ଲକ୍ଷ୍ନୌ ଅଧିବେଶନ, ଏବଂ ଏଇଟାରେ କିଏ ସଭାପତି ହୋଇଥିଲେ ନା ଅମ୍ବିକା ଚରଣ ମଜୁମଦାର। ତାହେଲେ ମନେ ରଖନ୍ତୁ, ଅମ୍ବିକା ଚରଣ ମଜୁମଦାର ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ସଭାପତି ହୋଇଥିଲେ। Hindu Mela was founded in 1867 Calcutta by. ତାହେଲେ 1867 ମସିହାରେ କାଲକାତାଠାରେ ହିନ୍ଦୁ ମେଳା ଗଠନ କରାଯାଇଥିଲା କାହା ଦ୍ୱାରା ନା ନବ ଗୋପାଳ ମିତ୍ର ହିନ୍ଦୁ ମେଳା ଗଠନ କରିଥିଲେ 1867 ମସିହାରେ କାଲକାତାଠାରେ। Ashtapradhan was a council of eight ministers formed in 1674 by. ତାହେଲେ 1674 ମସିହାରେ ଅଷ୍ଟପ୍ରଧାନ ନାମକ ଆଠ ଜଣ ମନ୍ତ୍ରୀଙ୍କୁ ନେଇ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା। ଏଇଟା କିଏ ଗଠନ କରିଥିଲେ ନା ଶିବାଜୀଙ୍କ ଦ୍ୱାରା ଗଠନ କରାଯାଇଥିଲା ଅଷ୍ଟପ୍ରଧାନ, ମନେ ରଖନ୍ତୁ। The Treaty of Bassein was a pact signed on December 31, 1802 between the British East India Company and. ତାହେଲେ 1802 ମସିହାରେ ଟ୍ରିଟି ଅଫ୍ ବେସିନ୍ ଗୋଟେ ସାଇନ୍ ହେଇଯାଇଥିଲା। କାହା ମଧ୍ୟରେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବାଜିରାଓ ଦ୍ୱିତୀୟଙ୍କ ମଧ୍ୟରେ ଟ୍ରିଟି ଅଫ୍ ବେସିନ୍ 1802 ମସିହାରେ ସାଇନ୍ ହୋଇଥିଲା। The martyrdom of Chandrashekhar Azad took place. ତାହେଲେ ଚନ୍ଦ୍ରଶେଖର ଆଜାଦଙ୍କର କେବେ ହତ୍ୟା କରାଯାଇଥିଲା ନା ଫେବୃଆରୀ 17, 1931 ମସିହାରେ ଚନ୍ଦ୍ରଶେଖର ଆଜାଦଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। Rash Behari Bose presided over the Surat session in Indian National Congress. ତାହେଲେ ରାସବିହାରୀ ବୋଷ ଭାରତୀୟ ଜାତୀୟ କଂଗ୍ରେସର ସୁରତ ଅଧିବେଶନରେ ସଭାପତିତ୍ୱ କରିଥିଲେ। ତାହେଲେ କେବେ ନା 1907 ମସିହାରେ ରାସବିହାରୀ ବୋଷ ଭାରତୀୟ ଜାତୀୟ କଂଗ୍ରେସର ସୁରତ ଅଧିବେଶନରେ ସଭାପତିତ୍ୱ କରିଥିଲେ ଏବଂ ଏହି ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ହେଲା ନରମପନ୍ଥୀ ଏବଂ ଚରମପନ୍ଥୀ ଦଳରେ। The Vernacular Press Act to ban the vernacular press in India was passed by. ତାହେଲେ ଭେର୍ନାକୁଲାର ପ୍ରେସ୍ ଆକ୍ଟଟା କେବେ ଲାଗୁ ହୋଇଥିଲା ନା 1878 ମସିହାରେ ଲର୍ଡ଼ ଲିଟନଙ୍କ ଦ୍ୱାରା ଭାରତରେ ଭେର୍ନାକୁଲାର ପ୍ରେସ୍ ଆକ୍ଟ ଲାଗୁ ହୋଇଥିଲା ଏବଂ ଏହି ଆକ୍ଟ ଅନୁସାରେ ସମ୍ବାଦପତ୍ରମାନଙ୍କର ସ୍ୱାଧୀନତାକୁ ଲୋପ କରାଯାଇଥିଲା। The first census was conducted in India 1872, but regular census started in. ତାହେଲେ ପ୍ରଥମ ଜନଗଣନା 1872 ମସିହାରେ ଭାରତରେ ହୋଇଥିଲା, ମାତ୍ର ରେଗୁଲାରରେ ଭାରତରେ କେବେ ଜନଗଣନା ଆରମ୍ଭ ହୋଇଥିଲା ନା 1881 ମସିହାରେ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.